ଯାଇଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଘର ଆଗରେ ହାଇଡ୍ରାମା। ଚାରି ଗୁଇନ୍ଦା ଅଧିକାରୀଙ୍କୁ କାବୁ କରି ପୋଲିସ ଜିମା ଦେଲେ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ। ରୁଟିନ୍ ଡ୍ୟୁଟିରେ ଥିବା କହିଲା ଆଇବି। ବିରୋଧୀ କହିଲେ ଆଲୋକଙ୍କ ଉପରେ ଚୋରାରେ ନଜର ରଖୁଛନ୍ତି ସରକାର। ମୋଇନ କୁରେସି ସହ ସମ୍ପର୍କ ରଖି ଅଡୁଆରେ ତିନି ସିବିଆଇ ନିର୍ଦ୍ଦେଶକ। ରଞ୍ଜିତ ସିହ୍ନା ଓ ଏପି ସିଂଙ୍କ ପରେ ଆଲୋକ ବର୍ମାଙ୍କ ପତନ। ସରକାରୀ ଅଧିକାରୀଙ୍କ ସହାୟତାରେ ମୋଇନ ମାଂସ ବେପାରୀରୁ ମିଲିୟନର ପାଲଟିଥିବା ଅଭିଯୋଗ। ଓକିଲଙ୍କ ଆନ୍ଦୋଳନ ବେଳେ ଅସ୍ୱାଭାବିକ ଚିତ୍ର। ସମ୍ବଲପୁରରେ ଜିଲ୍ଲା ଦୌରାଜଜକୁ ଘେରିଲେ ଓକିଲ। ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ କଲେ ଯୁକ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କହିଲେ, ଓକିଲଙ୍କ ଆନ୍ଦୋଳନ ଯୋଗୁଁ କ୍ଷୁଣ୍ଣ ହେଉଛି ଲୋକଙ୍କ ବ୍ୟକ୍ତିଗତ ସ୍ୱାଧୀନତା। ବିତର୍କକୁ ନେଇ ବଢ଼ିଲା ବିବାଦ। କେନ୍ଦ୍ରାପଡ଼ାରେ ଆକ୍ରମଣ ପ୍ରତିବାଦରେ ପୋଲିସ ଡିଜିଙ୍କୁ ଫେରାଇ ଦେଲେ ଐର ଖାରବେଳ ସ୍ୱାଇଁ। କହିଲେ, ପ୍ରତାପ ଦେବଙ୍କ ସମର୍ଥକ କରିଥିଲେ ହମଲା। ନିର୍ବାଚନ ପୂର୍ବରୁ କ୍ଷେତ୍ର ପ୍ରସ୍ତୁତି ପାଇଁ ରାଜନୈତିକ ଦଳର ନୂଆ ବାଟ। କେନ୍ଦ୍ରୀୟ ଯୋଜନା ପହଞ୍ଚୁନଥିବା ଅଭିଯୋଗରେ କାଲିଠୁ ବିଜେପିର ଆନ୍ଦୋଳନ। ସେପଟେ ସିବିଆଇ ସଙ୍କଟ ନେଇ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଏବଂ ଚାଷୀଙ୍କ ଉପରେ ଦାଉ ସାଧିଲା ବାତ୍ୟା ପରବର୍ତ୍ତୀ ବର୍ଷା। ଫଳିଲାଣି ସୁନାର ଫସଲ। ଏକର ଏକର ଜମିରେ ଫୁଟିଲା କଇଁ। ଏବେ ଋଣ କେମିତି ଶୁଝିବେ, ଚାଷୀଙ୍କୁ ଘାରିଛି ଚିନ୍ତା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଦିଲ୍ଲୀ ଜନପଥରେ ଚାଲିଲା ହାଇଡ୍ରାମା। ଆଜି ସକାଳୁ ସକାଳୁ ଚାରି ସନ୍ଦିଗ୍ଧଙ୍କ ଉପରେ ଆକ୍ରମଣ କରିଥିଲେ ଛୁଟିରେ ପଠାଇ ଦିଆଯାଇଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ସୁରକ୍ଷା ଅଧିକାରୀ। ଚର୍ଚ୍ଚା ହେଲା, ବର୍ମାଙ୍କ ଉପରେ ନଜର ରଖିବାକୁ ଗୁଇନ୍ଦା ଅଧିକାରୀଙ୍କୁ ନିୟୋଜିତ କରିଛନ୍ତି ସରକାର। ହେଲେ ଆଇବି ସ୍ପଷ୍ଟ କରିଛି, ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ରୁଟିନ୍ ଡ୍ୟୁଟି କରୁଥିଲେ ଗୁଇନ୍ଦା ଅଫିସର। ହେଲେ ବିରୋଧୀଙ୍କ ଅଭିଯୋଗ, ସିବିଆଇ ପରେ ଦିଲ୍ଲୀ ପୋଲିସ ଓ ଆଇବିକୁ ନିଜ ସ୍ୱାର୍ଥରେ ବ୍ୟବହାର କରୁଛନ୍ତି ମୋଦି ସରକାର।
ସ୍ଥାନ ଦିଲ୍ଲୀର ଜନପଥ, ସମୟ ଗୁରୁବାର ସକାଳ। ଛୁଟିରେ ପଠାଇ ଦିଆଯାଇଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଦିଲ୍ଲୀ ଜନପଥରେ ଥିବା ସରକାରୀ ବାସଭବନ ଆଗରେ ଆଜି ସକାଳୁ ଦେଖିବାକୁ ମିଳିଥିଲା କିଛି ଏଇଭଳି ଡ୍ରାମା। ଘର ପାଖରେ ବୁଲୁଥିବା କିଛି ସନ୍ଦିଗ୍ଧଙ୍କ ଉପରେ ଆଲୋକ ବର୍ମାଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କ ନଜର ପଡ଼ିଥିଲା। ଦୁଇଟି କାର୍ରେ ଚାରିଜଣ ବ୍ୟକ୍ତି ସନ୍ଦେହଜନକ ଭାବେ ଆଲୋକ ବର୍ମାଙ୍କ ଘର ଆଗରେ ବସି ରହିବା ସହ ମଝିରେ ମଝିରେ ଟହଲ ମାରିବା ଦେଖିଥିଲେ ତାଙ୍କ ସୁରକ୍ଷା ଅଧିକାରୀ। ଆଲୋକ ବର୍ମାଙ୍କ ଉପରେ ଚୋରାରେ ନଜର ରଖୁଥିବା ସନ୍ଦେହ କରି ଏମାନଙ୍କ ଉପରେ ଆକ୍ରମଣ କରିଥିଲେ ସେଠାରେ ମୁତୟନ ସୁରକ୍ଷା କର୍ମଚାରୀ। ଟଣାଘୋଷଣା କରି ସିବିଆଇ ହାଉସ୍ ନମ୍ବର 2କୁ ନେଇ ଆସିଥିଲେ। ଖାନତଲାସୀ ପରେ ଏମାନଙ୍କଠାରୁ ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଭାରତୀୟ ଗୁଇନ୍ଦା ସଂସ୍ଥାର I card ମିଳିବା ପରେ ଦିଲ୍ଲୀ ପୋଲିସ ଜିମା ଦିଆଯାଇଥିଲା।
ଭ୍ରଷ୍ଟାଚାର ଅଭିଯୋଗରେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇ ଦେଇ ତାଙ୍କ ଉପରେ ସରକାର ନଜର ରଖୁଥିବା ଖବର ବ୍ୟାପିଗଲା। ଗୁଇନ୍ଦା ଅଧିକାରୀଙ୍କୁ ଲଗାଇ ଚୋରାରେ ଖବର ସଂଗ୍ରହ କରାଯାଉଥିବା ଚର୍ଚ୍ଚା ଆରମ୍ଭ ହେବା ପରେ ସଫେଇ ରଖିଛି ଇଣ୍ଟେଲିଜେନ୍ସ ବ୍ୟୁରୋ।
ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁସାରେ ଆଲୋକ ବର୍ମାଙ୍କ ଘର ଆଗରୁ ଧରାହୋଇଥିବା ଚାରିଜଣ ହେଉଛନ୍ତି ଧୀରଜ କୁମାର ସିଂ, ଅଜୟ କୁମାର, ପ୍ରଶାନ୍ତ କୁମାର ଏବଂ ବିନୀତ କୁମାର ଗୁପ୍ତା। ଏମାନେ ସମସ୍ତେ ଭାରତୀୟ ଗୁଇନ୍ଦା ସଂସ୍ଥାର ଅଧିକାରୀ ବୋଲି ସ୍ପଷ୍ଟ କରିଛି ଆଇବି। ଏକ ବିବୃତ୍ତି ଜାରି କରି କୁହାଯାଇଛି, ଏହି ଅଫିସରମାନେ ନୀତିଦିନିଆ ଡ୍ୟୁଟିରେ ଥିଲେ, ସେଥିପାଇଁ ଏମାନଙ୍କ ପାଖରେ ପରିଚୟ ପତ୍ର ରହିଥିଲା। ଜନପଥର ସେହି ଅଞ୍ଚଳ ସୁରକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ। ଗୁରୁବାର ସକାଳୁ ସେଠାରେ କିଛି ଲୋକ ଏକାଠି ହୋଇଥିବା ଖବର ରହିଥିବାରୁ ଏହି ଅଧିକାରୀମାନେ ସେଠାରେ ପହଞ୍ଚିଥିଲେ।
ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଓ ଏ ବାବଦରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସହିତ କଥା ହୋଇଥିଲା। ଗୃହ ମନ୍ତ୍ରାଳୟ ମଧ୍ୟ ଏହି ଅଫିସରମାନେ ନିୟମିତ ପାଟ୍ରୋଲିଂରେ ଯାଇଥିଲେ ବୋଲି କହିଥିବା ରିପୋର୍ଟ କରିଛି ଟାଇମ୍ସ ନାଓ।
ତେବେ ଗୁଇନ୍ଦା ବିଭାଗ ସହ ଆଲୋଚନା ପରେ ଏହି ଚାରି ଅଧିକାରୀଙ୍କୁ ଛାଡ଼ି ଦେଇଛି ଦିଲ୍ଲୀ ପୋଲିସ। ହେଲେ ଏହି ପୁରା ଘଟଣାକୁ ନେଇ ପୁଣି ସରଗରମ ହୋଇଛି ରାଜନୀତି। କଂଗ୍ରେସ ଅଭିଯୋଗ କରିଛି ଯେ ସିବିଆଇରେ ଚାଲିଥିବା ଭ୍ରଷ୍ଟାଚାରର ହ୍ୱିସିଲ୍ ବ୍ଲୋୟର ଆଲୋକ ବର୍ମାଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦେଇ ତାଙ୍କ ଉପରେ ଗୁଇନ୍ଦା ସଂସ୍ଥା ଜରିଆରେ ନଜର ରଖୁଛନ୍ତି ମୋଦି ସରକାର। ତେଣୁ ପୁରା ମାମଲାରେ ଏକ ବଡ଼ ଷଡ଼ଯନ୍ତ୍ର ରହିଥିବା ସନ୍ଦେହ କରୁଛି କଂଗ୍ରେସ। ରାଜନୈତିକ ସ୍ୱାର୍ଥ ପାଇଁ ସିବିଆଇକୁ ବ୍ୟବହାର କରୁଥିବା ମୋଦି ସରକାର ଏବେ ଦିଲ୍ଲୀ ପୋଲିସ ଓ ଗୁଇନ୍ଦା ବିଭାଗକୁ ମଧ୍ୟ ବ୍ୟବହାର କରୁଥିବା ଅଭିଯୋଗ କରିଛି ଦଳ। ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇଦେବା ପ୍ରସଙ୍ଗରେ ଗତକାଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ମୋଦିଙ୍କୁ ଟାର୍ଗେଟ କରିଥିଲେ। ରାଫେଲ ଡିଲ୍ର ଛାନଭିନ୍ କରୁଥିବାରୁ ବର୍ମାଙ୍କୁ ସରକାର ପଦରୁ ହଟାଇ ଦେଇଥିବା ଅଭିଯୋଗ କରିଥିଲେ ରାହୁଲ। Bureau report, Kanak news.
ଉତ୍ତରପ୍ରଦେଶରେ ମାଂସ ବ୍ୟବସାୟୀରୁ ମିଲିୟନର ମୋଇନ କୁରେସି। ଏହି କୁଖ୍ୟାତ ଅପରାଧୀର ସଂସ୍ପର୍ଶରେ ଆସି ତିନି ତିନି ଜଣ ସିବିଆଇ ନିର୍ଦ୍ଦେଶକଙ୍କ ପତନ ହୋଇଛି। ଦେଖିବା ରଞ୍ଜିତ ସିହ୍ନା, ଏପି ସିଂ ଏବଂ ଆଲୋକ ବର୍ମାଙ୍କ କୁରେସି କନେକ୍ସନ।
ମୋଇନ ଅଖ୍ତର କୁରେସି 1993ରେ ଉତ୍ତରପ୍ରଦେଶ ରାମପୁରରେ ମାଂସ ବ୍ୟବସାୟ କରୁଥିଲା ଏ ବ୍ୟକ୍ତି। ଆଉ ଗତ 25 ବର୍ଷ ଭିତରେ ସାରା ଦେଶରେ ତାର ବ୍ୟବସାୟକୁ ବିସ୍ତାର କରିବାରେ ସଫଳ ହୋଇଛି। ନିର୍ମାଣଠାରୁ ଆରମ୍ଭ କରି ଫ୍ୟାସନ ଏକାଧିକ କ୍ଷେତ୍ରରେ କମ୍ପାନୀ ଖୋଲି କାରବାର ଚଳାଇଛି ମୋଇନ କୁରେସି। ହେଲେ ଅପରାଧ ଦୁନିଆରେ ତାର ପରିଚୟ ଭିନ୍ନ। ମନି ଲଣ୍ଡରିଂ, ହୱାଲା ଜରିଆରେ କଳାଟଙ୍କାର କାରବାର, ଟିକସ ଫାଙ୍କି, ଦୁର୍ନୀତି ଓ ସରକାରୀ ଅଧିକାରୀ ଏବଂ ରାଜନେତାଙ୍କୁ ଲାଞ୍ଚ ଦେବା ନେଇ ତା ବିରୋଧରେ ଗଦାଗଦା ଅଭିଯୋଗ। ଆୟକର, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ସିବିଆଇ ତା ବିରୋଧରେ ଚଳାଇଛନ୍ତି ଛାନଭିନ୍। ହେଲେ ସେହି ସିବିଆଇର ଟପ୍ ଅଧିକାରୀ ତା ସଂସ୍ପର୍ଶରେ ଆସି ହରାଇଛନ୍ତି ପଦବୀ। ତିନି ତିନି ଜଣ ସିବିଆଇ ନିର୍ଦ୍ଦେଶକଙ୍କ ଚାକିରି ଖାଇଲାଣି ମାଂସ ବେପାରୀ ମୋଇନ କୁରେସି। ପ୍ରଥମେ ରଣଜିତ ସିହ୍ନା, ପରେ ଏପି ସିଂ ଏବଂ ଏବେ ଆଲୋକ ବର୍ମା। ମୋଇନ କୁରେସି ମାମଲାରେ ଯାଇଛି ସିବିଆଇର ଏହି ତିନି ନିର୍ଦ୍ଦେଶକଙ୍କ ପଦବୀ। 2014ରେ ପ୍ରଥମେ ତତ୍କାଳୀନ ସିବିଆଇ ନିର୍ଦ୍ଦେଶକ ରଣଜିତ ସିହ୍ନାଙ୍କ ସହ ମୋଇନ କୁରେସିର ସମ୍ପର୍କ ନେଇ ଅଭିଯୋଗ ଆସିଲା। କାରଣ ରଣଜିତ ସିହ୍ନାଙ୍କ ବାସଭବନକୁ 15 ମାସ ଭିତରେ ପ୍ରାୟ 70 ଥର ଯାଇଥିଲା ମାଂସ ବ୍ୟବସାୟୀ ମୋଇନ କୁରେସି। ଆସ୍ଥାନା ଲାଞ୍ଚ ମାମଲାରେ ଗିରଫ ହାଇଦ୍ରାବାଦ ବ୍ୟବସାୟୀ ସତୀଶ ସାନା ମଧ୍ୟ ଇଡି ଆଗରେ ରଣଜିତ ସିହ୍ନାଙ୍କ ନାଁ ନେଇଛି। ଏକ ସିବିଆଇ ମାମଲାରେ ଜଣେ ସହଯୋଗୀକୁ ରଣଜିତ ସିହ୍ନାଙ୍କ ଜରିଆରେ ବେଲ୍ ପାଇଁ ସେ କୁରେସିକୁ 1 କୋଟି ଟଙ୍କା ଦେଇଥିବା କହିଛି। ସିବିଆଇ ସ୍କାନରରେ ଥିବା ଜଣେ ଅପରାଧୀକୁ ବାରମ୍ବାର ସାକ୍ଷାତ କରିଥିବାରୁ ରଣଜିତ ସିହ୍ନାଙ୍କ ଉପରେ ବର୍ଷିଥିଲେ ସୁପ୍ରିମକୋର୍ଟ। 2012ରୁ 2014 ଯାଏଁ ସିବିଆଇ ନିର୍ଦ୍ଦେଶକ ଥିବା ରଣଜିତ ସିହ୍ନା ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଆସୁଛନ୍ତି। 2014 ଶେଷ ଭାଗକୁ ମୋଇନ କୁରେସିର ସମ୍ପର୍କ ସିବିଆଇ ନିର୍ଦ୍ଦେଶକ ଏପି ସିଂଙ୍କ ସହ ଥିବା ନେଇ ଅଭିଯୋଗ ଆସିଲା। 2010ରୁ 2012 ଯାଏଁ ସିବିଆଇ ନିର୍ଦ୍ଦେଶକ ଥିବା ଏପି ସିଂଙ୍କ ବ୍ୟକ୍ତିଗତ ଫୋନ୍ରେ ବାରମ୍ବାର ମେସେଜ ପଠାଇଥିଲା କୁରେସି। ଗତବର୍ଷ ଫେବୃଆରୀରେ ଆୟକର ବିଭାଗ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ମାମଲାର ଛାନଭିନ୍ ଆରମ୍ଭ କରିଥିଲେ। ପରେ ସିବିଆଇ ମଧ୍ୟ ଏହି ଅଭିଯୋଗ ଆଧାରରେ ତାଙ୍କ ବିରୁଦ୍ଧରେ ମାମଲା ଦାୟର କରି ତଦନ୍ତ ଆରମ୍ଭ କରିଛି। ଏବେ ପୁଣି ମୋଇନ କୁରେସି ଲିଙ୍କ ଅଭିଯୋଗରେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ପଦବୀ ଯାଇଛି। କୁରେସି ମାମଲାର ଛାନଭିନ୍ କରୁଥିବା ବର୍ମାଙ୍କ ବିରୁଦ୍ଧରେ 2 କୋଟି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ଆଣିଥିଲେ ରାକେଶ ଆସ୍ଥାନା। କୁରେସି ମାମଲାରୁ ସତୀଶ ସାନାର ନାଁ ହଟାଇବାକୁ ଏହି ଟଙ୍କା ଆଲୋକ ବର୍ମା ନେଇଛନ୍ତି ବୋଲି ସିଭିସିକୁ ଲେଖିଥିଲେ ଆସ୍ଥାନା। କୁହାଯାଉଛି, ଟପ୍ ସରକାରୀ ଅଧିକାରୀ ଓ ରାଜନେତାଙ୍କ ସହାୟତାରେ ଜଣେ ଛୋଟିଆ ମାଂସ ବେପାରୀ କୋଟି କୋଟି ଟଙ୍କାର ବ୍ୟବସାୟ ପ୍ରତିଷ୍ଠା କରିବାରେ ସମର୍ଥ ହୋଇଥିଲା। ଗତ 25 ବର୍ଷ ଭିତରେ କୁରେସିର ବେଆଇନ କାରବାର ନେଇ ଅଭିଯୋଗ ସତ୍ତ୍ୱେ ତଦନ୍ତ ସଂସ୍ଥାର ଫାଇଲ ତଳେ ଚପି ଯାଉଥିଲା ଅପରାଧର ଫର୍ଦ୍ଦ। କାରଣ ମୋଟା ଅଙ୍କର ଲାଞ୍ଚ ନେଇ ସବୁକିଛି ଚପାଇ ଦେଉଥିଲେ କିଛି ଦୁର୍ନୀତିଖୋର officer. Bureau report, Kanak news.
କଟକରେ ଓକିଲଙ୍କୁ ଗାଡ଼ି ମାଡ଼ ଘଟଣାରେ କୋର୍ଟ ବନ୍ଦ। ଜୟପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ କଚେରୀ ଠପ୍। ଆଉ ସେପଟେ ଦୀର୍ଘ 50 ଦିନ ହେଲା ପଶ୍ଚିମ ଓଡ଼ିଶା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସମ୍ବଲପୁରରେ ଚାଲିଛି ଆନ୍ଦୋଳନ। ଦୀର୍ଘ ବର୍ଷ ଧରି ହୋଇଆସୁଥିବା ହାଇକୋର୍ଟ ବେଞ୍ଚ ଦାବିକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବାକୁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ଓକିଲ ସଂଘ। ଆଉ ଏସବୁ ଭିତରେ ଆଇନ କାନୁନରେ ଏକ ପ୍ରକାର ଲାଗିଛି ଡୋରି। ସେପ୍ଟେମ୍ବର 5ରୁ ଅକ୍ଟୋବର 25 କୋର୍ଟ କଚେରୀ ପୁରା ଠପ୍। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଚାଲିଥିବା ଆନ୍ଦୋଳନ ଆଜି ଏକ ଭିନ୍ନ ମୋଡ଼ ନେଇଥିଲା, ଯେତେବେଳେ ଆନ୍ଦୋଳନରତ ଓକିଲମାନେ ଜିଲ୍ଲା ଦୌରା ଜଜ୍ଙ୍କ ବାଟ ଓଗାଳିଥିଲେ। ବାରମ୍ବାର ସ୍ମାରକପତ୍ର ସତ୍ତ୍ୱେ ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ କ'ଣ ଘଟୁଛି ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ମିଳୁନଥିବାରୁ ଦୌରା ଜଜ୍କୁ ଘେରିଗଲେ ଓକିଲ। ବିଚାରପତିଙ୍କୁ ଘେରିଲେ ଓକିଲ। ରାସ୍ତା ଉପରେ ବିଚାରପତି ହଟହଟା। ବିଚାରପତିଙ୍କୁ ରାସ୍ତାରେ ଅଟକାଇ ଓକିଲମାନେ ପ୍ରଶ୍ନ କରିଥିଲେ, ତାଙ୍କ ଦାବି ପ୍ରସଙ୍ଗରେ ହାଇକୋର୍ଟ ବିଚାରପତିଙ୍କ ନିଷ୍ପତ୍ତି କ'ଣ? ହାଇକୋର୍ଟ ବେଞ୍ଚ ନ ହେବାରୁ ସାଧାରଣ ଲୋକେ ଅସୁବିଧା ଭୋଗୁଥିବା ଯୁକ୍ତି ଦର୍ଶାଇବା ସହିତ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ଦାବି କରିଥିଲେ।
ଆମେ ଚିଫ୍ ଜଷ୍ଟିସ୍ଙ୍କ, ଓଡ଼ିଶା ମୁଖ୍ୟ ବିଚାରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଆମ ଜିଲ୍ଲା ଜଜ୍ଙ୍କ ଜରିଆରେ ଦେଇଥିଲୁ। ସେ ସ୍ମାରକପତ୍ର ମୁଖ୍ୟ ବିଚାରପତିଙ୍କ ପାଖରେ ପହଞ୍ଚିଲା କି ନାହିଁ, ତା ଉପରେ କାର୍ଯ୍ୟକ୍ରମ କ'ଣ ହେଲା, ସେ ବାବଦରେ ଜିଲ୍ଲା ଜଜ୍ ବର୍ତ୍ତମାନ ସୁଦ୍ଧା ନୀରବ। ସେଥିପାଇଁ ଆଜି ଆମର ପ୍ରତିକ୍ରିୟା ରଖିଥିଲୁ ଜିଲ୍ଲା ଜଜ୍ଙ୍କ ପାଖରେ।
ଆମେ ଜଣେଇଛୁ ଯେ ଆପଣ ଜଣାନ୍ତୁ ଆପଣ ଚିଫ୍ ଜଷ୍ଟିସକୁ, ଯଦି ଏଇଟାକୁ ଯଦି କୌଣସି ପ୍ରକାର ଯଦି ଚିଫ୍ ଜଷ୍ଟିସ୍ ତାଙ୍କର ଭ୍ୟୁଜ୍ ଯଦି ନ ପଠାନ୍ତି ଆପଣଙ୍କର ଇଏ ଅନୁସାରେ ଆମେ ମେମୋରାଣ୍ଡମ୍ ଯେଉଁ ଦେଇଥିଲୁ ଏବଂ ଆମକୁ ଆପଏଣ୍ଟମେଣ୍ଟ ଯଦି ନ ଦିଅନ୍ତେ, ଆଗାମୀ ଦିନରେ ଆପଣ ଦେଖିବେ ଏହାର ଉଗ୍ର ରୂପ ନିଶ୍ଚିତ ଭାବରେ ଜୁଡ଼ିସିଆରୀ ଦେଖିବ।
ସମ୍ବଲପୁରରେ ଯେଉଁ ଦାବି ନେଇ ଆନ୍ଦୋଳନ ହେଉଛି, ଅନୁରୂପ ଦାବି ନେଇ ଜୟପୁରରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଓକିଲ।
ଜୟପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଚାଲିଥିବା ଆନ୍ଦୋଳନ ଯୋଗୁଁ ନ୍ୟାୟିକ ପ୍ରକ୍ରିୟା ପୁରା ଠପ୍ ହୋଇଯାଇଛି।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିଟା ଏଇଟା ଜନସାଧାରଣଙ୍କ ଦାବି, ସେଇଥିପାଇଁ ଆମର ଏଇ ଆନ୍ଦୋଳନ। ଆଉ ଏଇ ଆନ୍ଦୋଳନ ନ କଲେ ସେମାନଙ୍କ ପାଇଁ ଆମେ ସୁବିଧା ଯୋଗାଇ ପାରିବୁ ନାହିଁ।
ଏହି ଆନ୍ଦୋଳନର ପାର୍ଶ୍ୱ ପ୍ରତିକ୍ରିୟା ଦେଖନ୍ତୁ। ଛୋଟ ଛୋଟ ପିଲାଙ୍କୁ ନେଇ ଜେଲରେ ପହଞ୍ଚି ଯାଉଛନ୍ତି ଜେଲରେ କଏଦ ଥିବା ବିଚାରାଧୀନ କଏଦୀଙ୍କ ପରିବାର ଲୋକ। କାରଣ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଛୋଟମୋଟ ମାମଲାରେ ଗିରଫ ହୋଇଥିବା ଲୋକଙ୍କର ବେଲ୍ ହୋଇପାରୁନି।
ପିଲା ଖଣ୍ଡେ ଦୁର୍ବଳିଆ ଅଛି, ହଁ, 10 ଦିନ ହେଲା ଆଜିକି।
ଏପଟେ ଓକିଲଙ୍କୁ ପୋଲିସ ମାଡ଼ ମାରିବା ଘଟଣାରେ ଦେଢ଼ ମାସ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଓକିଲ। ସୁପ୍ରିମକୋର୍ଟଙ୍କ ପରାମର୍ଶ ପରେ ବି କଟକରେ ବଦଳିନି ସ୍ଥିତି, ଯାହାଫଳରେ ନ୍ୟାୟିକ ପ୍ରକ୍ରିୟା ବିଶେଷ ଭାବରେ ପ୍ରଭାବିତ ହୋଇଛି।
ସରକାର ଯଦିଓ 2 ମାସ ଯାଉଛି ଆଇନଜୀବୀମାନେ କାର୍ଯ୍ୟ ବନ୍ଦ କରୁନି, ପୁରା ସେଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ସରକାର ଆଶୁ ପଦକ୍ଷେପ ନେଇକି ଆଇନକୁ ଏନଫୋର୍ସ କରିକି ଯିଏ ଆଇନରେ ଦୋଷୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏକାନ୍ତ ଆବଶ୍ୟକ। ଆଇନଜୀବୀମାନଙ୍କର ଦାବି ଯେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ଏତିକି।
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ରହିଛି। ହେଲେ ନିଜ ଅଧିକାରକୁ ସାବ୍ୟସ୍ତ କରିବାକୁ ଯାଇ ଆଉ କାହାକୁ ଅଧିକାରରୁ ବିଚ୍ୟୁତ କରିବା କେତେ ଦୂର ଗ୍ରହଣୀୟ, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଜୟପୁରରୁ ରମେଶ ସାହୁ ଏବଂ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ସହିତ କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓକିଲମାନଙ୍କ ଆନ୍ଦୋଳନ ଉପରୁ ଲାଗିଥିବା ବ୍ୟାନ୍କୁ ଉଠାଇ ନିଆଯିବ କି, ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଆନ୍ଦୋଳନ କାହିଁକି ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି। ଓକିଲମାନେ କରୁଥିବା ଆନ୍ଦୋଳନ ଉପରେ ଦୀର୍ଘ 16 ବର୍ଷ ଧରି ଲାଗିଥିବା କଟକଣାକୁ ଉଠାଇବା ପାଇଁ ଆପେକ୍ସ ବାର୍ ଦେଇଥିବା ପ୍ରସ୍ତାବ ଉପରେ ଏହା କହିଛନ୍ତି ପ୍ରଧାନ ବିଚାରପତି ଗୋଗୋଇ। ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ମନନ କୁମାର ମିଶ୍ରା ଏହି ପ୍ରସଙ୍ଗ ଉଠାଇବା ପରେ ପ୍ରଧାନ ବିଚାରପତି ତାଙ୍କ ମତ ରଖିଥିଲେ। ଜଷ୍ଟିସ୍ ଗୋଗୋଇ କହିଛନ୍ତି, ଆନ୍ଦୋଳନ କରିବା ଦ୍ୱାରା କୋର୍ଟରେ ଓକିଲମାନେ ଅନୁପସ୍ଥିତ ରହିବେ ଏବଂ ସେମାନଙ୍କର ଏହି ଅନୁପସ୍ଥିତି ଦ୍ୱାରା ଲୋକମାନଙ୍କ ସ୍ୱାର୍ଥ ରକ୍ଷାରେ ଅସୁବିଧା ସୃଷ୍ଟି ହେବ। ତେଣୁ ଓକିଲମାନେ କାହିଁକି ଆନ୍ଦୋଳନ କରିବେ ବୋଲି ସେ କହିଛନ୍ତି। ରାଜ୍ୟର ବ୍ଲକ ସ୍ତରରେ ଘେରାଉ କରିବ ବିଜେପି। ଆସନ୍ତା 27ରେ ବିଜେପି ରାଜ୍ୟର ସମସ୍ତ 314 ବ୍ଲକରେ ବିକ୍ଷୋଭ କରିବାକୁ ଯୋଜନା କରିଛି। କେନ୍ଦ୍ରର ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ କରିଛି ଦଳ। ସେପଟେ ମହିଳାମାନଙ୍କର ସ୍ୱାଭିମାନ ସଂକଳ୍ପ ସମାବେଶ କରିଛି। ଏଥିରେ ଦଳର ଜାତୀୟ ନେତା ସାମିଲ ହୋଇଥିଲେ। ଓଡ଼ିଶାରେ କଂଗ୍ରେସର ମହିଳା ଭୋଟ ବ୍ୟାଙ୍କ ବଢ଼ାଇବା ନେଇ ଆଲୋଚନା ହୋଇଛି। ସେପଟେ ସିବିଆଇ ବିବାଦ ପ୍ରତିବାଦରେ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ସିବିଆଇ ଅଫିସ ଘେରାଉ କରାଯିବ। କେନ୍ଦ୍ରାପଡ଼ାରେ ହୋଇଥିବା ଆକ୍ରମଣ ଘଟଣାରେ ଐର ଖାରବେଳ ସ୍ୱାଇଁ ଡିଜିପିଙ୍କୁ ଭେଟି ଅବଗତ କରାଇଛନ୍ତି। ଆକ୍ରମଣ ପଛରେ ବିଜେଡି ସାଂସଦ ପ୍ରତାପ ଦେବଙ୍କ ହାତ ରହିଥିବା ସେ କହିଛନ୍ତି। କନକ ଟିଭିକୁ ସାକ୍ଷାତକାର ଦେଇ ଖାରବେଳ କହିଛନ୍ତି ଯେ ତାଙ୍କ କଥା ଏବେ ଲୋକମାନେ ଶୁଣୁଥିବାରୁ ବିଜେଡି ଭୟଭୀତ ହୋଇଯାଇଛି, ତେଣୁ ଏପରି ଆକ୍ରମଣ କରୁଛନ୍ତି ବୋଲି ଖାରବେଳ କହିଛନ୍ତି। ପୂର୍ବରୁ ଅନେକ ସଭା ସମିତି କରିଥିଲେ ମଧ୍ୟ ଏପରି ଆକ୍ରମଣ କେବେ ବି ହୋଇନଥିଲା। ଆକ୍ରମଣ ଘଟଣାରେ ପ୍ରତାପ ଦେବଙ୍କ ଡ୍ରାଇଭର, ତାଙ୍କୁ ବାଇକ୍ରେ ବସାଇ ନେଉଥିବା ଆଉ ଜଣେ ବ୍ୟକ୍ତି ବି ସାମିଲ ଅଛନ୍ତି। ତେବେ ଭବିଷ୍ୟତରେ ସଭା ସମିତିରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ସେ ଡିଜିପିଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ପ୍ରତାପ ଦେବ କହିଛନ୍ତି, ଖାରବେଳଙ୍କ ମତିଭ୍ରମ ହୋଇଛି।
ଆକ୍ରମଣ ଯେଉଁଠି ହେଲା ଆଳିରେ, ସେଠି ଥାନାକୁ ଯାଇକି ଏତଲା ଦେବା ସମ୍ଭବ ନଥିଲା, କାରଣ ସେ ବାତାବରଣ ସେମିତି ଥିଲା, ଆମକୁ ସେମାନେ ଛାଡ଼ି ନଥାନ୍ତେ। ତେଣୁ ଏସ୍ପିଙ୍କୁ କେନ୍ଦ୍ରାପଡ଼ାରେ ଦେଇକି ଆସିଲେ। ତାପରେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ବି ଜଣାଇବା ଉଚିତ ଏ ବିଷୟରେ, କାରଣ ସେମାନେ ରହିଲେ ସେ ବି ସେଠି ପଚାରିବେ କାହିଁକି କ'ଣ ହେଲା, ଆକ୍ସନ୍ କିଛି ନିଆଗଲା କି ନାହିଁ। ଆମର ଦୁଇଟି ମୁଖ୍ୟ ଦାବି। ପ୍ରଥମ କଥା, ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କ ନାଁ ଆମେ ଦେଇଛୁ, ତେଣୁ ତାଙ୍କୁ ଗିରଫ କରାଯାଉ। ଦ୍ୱିତୀୟ କଥା ହେଉଛି, ୟା ପରେ ଆମେ ଯେଉଁ ଚାରିଆଡ଼େ ମିଟିଂ କରିବୁ, ଆମକୁ ପୋଲିସ ସୁରକ୍ଷା ଦିଆଯାଉ।
ଦେଖନ୍ତୁ, ଯେଉଁମାନେ ଏଭଳିଆ ଅଭିଯୋଗ କରୁଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବି, ଆଇଦର ତାଙ୍କ ମତିଭ୍ରମ ହେଉଛି, ନହେଲେ ଗୋଟେ ସୁଚିନ୍ତିତ ରାଜନୈତିକ ଷଡ଼ଯନ୍ତ୍ର ଏଟା। ତା କାରଣ ହେଉଛି, ଗଣତନ୍ତ୍ରରେ ସମସ୍ତଙ୍କୁ କହିବାର ଅଧିକାର ଅଛି ଏବଂ ଖୋଲାଖୋଲି ଭାବରେ ମଧ୍ୟ କହିବାର ଅଧିକାର ଅଛି, କିନ୍ତୁ ତାର କିଛି ନୀତି ନିୟମ ଅଛି। ପ୍ରଥମତଃ କାଲି ଗଣମାଧ୍ୟମରେ ମୁଁ ଦେଖୁଥିଲି, ସ୍ପଷ୍ଟ ମିଛ କହୁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ କି ସେ ମିଟିଂ ପାଇଁ ପରମିସନ୍ ନେଇଛନ୍ତି ବା ମାଇକ୍ ପରମିସନ୍ ନେଇଛନ୍ତି ବା ପୋଲିସ ପରମିସନ୍, ଏମିତି କୌଣସି ପରମିସନ୍ ସେ ନେଇନାହାନ୍ତି। ସେ ହଠାତ୍ ଆସିକି 3:30 ବେଳେ ଆଳି ବଜାରରେ ପହଞ୍ଚିଲେ, ଯେତେବେଳେ 3:30 ବେଳେ କେହି ନଥାନ୍ତି ବଜାରରେ, ମାଇକ୍ କାଢ଼ିକି ସେ ସରକାରଙ୍କ ବିରୁଦ୍ଧରେ ଏବଂ ଅଭିଜିତ କେସ୍ଟାକୁ ନେଇକି ଆଲୋଚନା କଲେ। ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଅଭିଜିତ କେସ୍କୁ ଆଳି ବଜାର ଉପରେ ଆଲୋଚନା କରିବାର କ'ଣ ଯଥାର୍ଥ ଅଛି।
ରିମାଣ୍ଡରେ ଗଲା ଅଭିଜିତ ଆୟାର। କୋଣାର୍କ ପୋଲିସ ଆଜି ଅଭିଜିତ ଆୟାର ମିତ୍ରଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି। ଏହି 4 ଦିନ ମଧ୍ୟରେ ପୋଲିସ ତାଙ୍କୁ ପଚରାଉଚରା କରିବ। ବିଶେଷ କରି ଅଭିଜିତ ଆୟାର କୋଣାର୍କ ସମ୍ବନ୍ଧରେ ଦେଇଥିବା ଅରୁଚିକର ମନ୍ତବ୍ୟ ଏବଂ ବିବାଦୀୟ ଭିଡିଓକୁ ନେଇ ପୋଲିସ ତାଙ୍କୁ ପଚରାଉଚରା କରିବ। କେଉଁ ଉଦ୍ଦେଶ୍ୟରେ ଅଭିଜିତ ଏଭଳି ମନ୍ତବ୍ୟ ଦେଇଛନ୍ତି, କାହା ପ୍ରରୋଚନାରେ ସେ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ସେ ନେଇ ଜାଣିବାକୁ ଉଦ୍ୟମ କରିବ କୋଣାର୍କ ପୋଲିସ। ଗିରଫ ହେବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଅଭିଜିତ ଆୟାର। ଧାନ ବିଲରେ ଚାଷୀ ଭାବିଥିଲା ସୁନାର ଫସଲ ଫଳିବ, ହେଲେ ସବୁ ଫସଲ ଫାଟିଗଲା। ଧାନ ବିଲରେ ଧାନ ଫସଲ ବଦଳରେ ଫୁଟିଲା କଇଁ ଫୁଲ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଚାଷୀ।
ଧାନ ବିଲରେ ଫୁଟିଲା କଇଁ ଫୁଲ। ଏକର ଏକର ଧାନ ବିଲ ଏବେ ପରିଣତ ହୋଇଛି କଇଁ ଜଙ୍ଗଲରେ। ଏ ଦୃଶ୍ୟ ହେଉଛି ପିପିଲି ସତ୍ୟବାଦୀ ବ୍ଲକ ମଧୁବନ ପଞ୍ଚାୟତର। ତିନି ତିନି ଥର ଧାନ ରୋଇଲା ପରେ ବି ମିଳିଲାନି ଫସଲ। ପ୍ରଥମ ଥର ଧାନ ବୁଣିବା ପରେ ବର୍ଷା ଧୋଇ ଦେଇଥିଲା, ଆଉ ଦ୍ୱିତୀୟ ବର୍ଷାରେ ସମାନ ସମସ୍ୟା ଉପୁଜିଲା। ହେଲେ ତୃତୀୟ ଥର ଚାଷୀ ଧାନ ବୁଣି ଅପେକ୍ଷା କରିଥିଲା ସୁନାର ଫସଲକୁ। ପ୍ରକୃତିର ତାଣ୍ଡବ ଆଗରେ ବିଚରା ଚାଷୀ କ'ଣ କରିପାରିଥାନ୍ତା? ଧାନ ତ ମିଳିଲାନି, ବରଂ ଜମିରେ ଦୃଶ୍ୟ ଚାଷୀଙ୍କ ମଧ୍ୟରେ ଭାଳେନି ସୃଷ୍ଟି କରିଛି। ଏବେ ଘାରିଛି ଋଣ ଚିନ୍ତା।
ଯେ ପ୍ରଥମ ପାଣିରେ କିଛି କିଛି ଗଲା, ଦ୍ୱିତୀୟ ପାଣିରେ ସମ୍ପୂର୍ଣ୍ଣ ଧାନ ପଳେଇଲା। ଯଦି ପଳେଇଲା, ଏ ବର୍ତ୍ତମାନ ଏଇନା କଇଁ ଜଙ୍ଗଲ ହେଇକିରି ପଡ଼ିଛି। ଆଉ କିଛି ଆମେ ବି ମହାଜନ ସାହୁ ଯାହା କରିଥିଲୁ ସେଥିରେ ସବୁ ଋଣୀ ହେଇକିରି ଅଛୁ। ଯଦି କିଛି ଆମକୁ ସରକାରଙ୍କ ଅନୁଦାନରୁ କିଛି ଆମକୁ ମିଳନ୍ତା, ଆମେ ବି କିଛି କ୍ଷାନ୍ତ ପାଆନ୍ତୁ।
ଫସଲ ନଷ୍ଟ ହେଇଯିବାରେ ଆମେ କିଛି କରିପାରୁନୁ, ଋଣୀ ହେଇଥିଲୁ, ଯାହା କରିଥିଲୁ ଖର୍ଚ୍ଚ ବାର୍ଚ୍ଚ କରିକିରି ସେତକ ଋଣୀ, ଆଉ ଏଣେ ଗଲା ସବୁ ମୂଳରୁ ନଷ୍ଟ ହେଇଗଲା। ହଁ, ତେଣୁ ଆମେ ହଇରାଣ ଆଉ କ'ଣ।
ମଧୁବନ ପଞ୍ଚାୟତର ହାଟପଡ଼ା, ଡାହାଣ କୁମାରପଡ଼ା, ପାଣ୍ଡରୀପଡ଼ା, ନଡ଼ାଖଣ୍ଡର ଶହ ଶହ ଏକର ବିଲରେ ଏବେ କଇଁ ଫୁଟିଛି। କୌଣସି ସରକାରୀ ଅଧିକାରୀ ଏ ଅଞ୍ଚଳ ପରିଦର୍ଶନ କରିନଥିବା ଅଭିଯୋଗ ହୋଇଛି।
ଆମେ କୃଷି ବିଭାଗରେ ଆଲୋଚନା କରିଥିଲୁ। କୃଷି ବିଭାଗ ବାଲା ମଧ୍ୟ ସମସ୍ତେ ଜାଣିଛନ୍ତି, ଆଉ କୃଷି ଉପନିର୍ଦ୍ଦେଶକଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ଆଉ ଆମର ଜିଲ୍ଲାପାଳଙ୍କ ଜରିଆରେ ଯାହା ସାହାଯ୍ୟ କରିବା କଥା ସରକାରଙ୍କ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ସାହାଯ୍ୟ କରାଯିବ।
ତେବେ ଏସବୁ ଭିତରେ କେବେ ହେବ କ୍ଷୟକ୍ଷତିର ଆକଳନ ଏବଂ କେବେ ମିଳିବ ସରକାରୀ ସହାୟତା, ଏବେ ଚାଷୀ ତାକୁ ହିଁ ଅପେକ୍ଷା କରିଛନ୍ତି। ପିପିଲିରୁ ଅରୁଣ କୁମାର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।